ବାଙ୍ଗାଲୋର ଛାଡ଼ିବେ ବିରାଟ କୋହଲି, ଏବର୍ଷ ଖେଳିବେନି ଆଇପିଏଲ ମ୍ୟାଚ୍। ଦେଶର ସ୍ୱାର୍ଥ ପାଇଁ ଏବେ ଆଇପିଏଲରୁ ନିଜକୁ ଦୂରେଇ ରଖିବେ ବିରାଟ କୋହଲି। ବିରାଟ କୋହଲି ଓ ଆରସିବିର ଫ୍ୟାନ୍ମାନଙ୍କୁ ଲାଗିଲା ବଡ଼ ଝଟକା। ଜାଣନ୍ତୁ କାହିଁକି ଆଇପିଏଲ ଖେଳିବେନି କୋହଲି, କରିବେ କ'ଣ? ଦର୍ଶକ ବନ୍ଧୁ, ଏବେ ଦେଶର ସ୍ୱାର୍ଥ ପାଇଁ ନିଜକୁ ବଳିଦାନ ଦେବାକୁ ଯାଉଛନ୍ତି ବିରାଟ କୋହଲି। ଯେଉଁ ଆଇପିଏଲ୍ ଖେଳିବା ପାଇଁ ସାରା ବିଶ୍ୱର କ୍ରିକେଟ ଖେଳାଳିମାନେ ଅନେଇ ବସିଥାନ୍ତି ଆଉ କୋଟି କୋଟି ଟଙ୍କା ରୋଜଗାର କରନ୍ତି, ଏବେ ନିଜ ଦେଶର ସ୍ୱାର୍ଥ ପାଇଁ ଆଉ ଦେଶକୁ ଆଖି ଆଗରେ ରଖି ସେହି ଆଇପିଏଲ୍ରୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବିରାଟ କୋହଲି। ଆଉ ଏ ବର୍ଷ 2025 ମସିହାରେ ସେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପକ୍ଷରୁ ଖେଳି ନ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ବିଶ୍ୱର ଏକ ନମ୍ବର ବ୍ୟାଟର କୁହାଯାଉଥିବା ବିରାଟ କୋହଲି ଏବେ ନିଜର ଖରାପ ଫର୍ମକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଆଉ ବର୍ଡର ଗାଭାସ୍କର ଟ୍ରଫିରେ ତାଙ୍କ ବ୍ୟାଟ୍ରେ ପଡ଼ିଥିଲା ମରୁଡ଼ି, ଯେଉଁଥିପାଇଁ ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ତେବେ ଏହି ସିରିଜରେ ବିରାଟଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଚୁପ୍ ରହିଥିଲା। ଗୋଟିଏ ଇନିଂସକୁ ଛାଡ଼ିଦେଲେ ବାକି ସବୁଥିରେ ଫେଲ୍ ମାରିଥିଲେ ବିରାଟ କୋହଲି। ତେଣୁ ଏବେ ନିଜକୁ ସୁଧାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କିଙ୍ଗ କୋହଲି। ବାସ୍ତବରେ ଟେଷ୍ଟ କ୍ରିକେଟରେ ନିଜର ପୁରୁଣା ସ୍ଥିତିକୁ ଫେରାଇ ଆଣିବାକୁ ଚାହୁଁଛନ୍ତି କୋହଲି। ଆଉ ଏଥିପାଇଁ ସେ ନେଇପାରନ୍ତି କିଛି କଠୋର ନିଷ୍ପତ୍ତି। ଆଉ ଏହି ନିଷ୍ପତ୍ତି ଫ୍ୟାନ୍ଙ୍କ ଲାଗି ଏକ ବଡ଼ ଝଟକା ପାଲଟିପାରେ। ଖାସ୍ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଘାଟା ହୋଇପାରେ ବିରାଟ କୋହଲିଙ୍କ ଏହି ନିଷ୍ପତ୍ତି। କହିବା ପାଇଁ ଗଲେ ବର୍ତ୍ତମାନ ସମୟରେ ତାଙ୍କୁ ବିଶେଷଜ୍ଞମାନେ ଟେଷ୍ଟ ଫର୍ମାଟରୁ ଅବସର ନେବାକୁ ପରାମର୍ଶ ଦେଉଛନ୍ତି। ଅନ୍ୟପଟେ ଇଂଲଣ୍ଡ ଟେଷ୍ଟ ସିରିଜ ପୂର୍ବରୁ କାଉଣ୍ଟି କ୍ରିକେଟ ଖେଳିପାରନ୍ତି ବିରାଟ କୋହଲି। ତେବେ ବିରାଟ କୋହଲିଙ୍କ ପାଇଁ ଏ ନିଷ୍ପତ୍ତି ଏତେ ସହଜ ହେବନି, କାରଣ ଆସନ୍ତା ଜୁନରେ ଖେଳାଯିବ କାଉଣ୍ଟି କ୍ରିକେଟ। ଆଉ ଏହି ସମୟରେ ଭାରତର ହେବ ଆଇପିଏଲ୍ 2025ର ମ୍ୟାଚ୍। ଆଉ ଏହି କାରଣରୁ ଆଇପିଏଲ୍ରୁ ବାଦ୍ ପଡ଼ିପାରନ୍ତି ବିରାଟ କୋହଲି। କାରଣ ସମସ୍ତଙ୍କୁ ଜଣା, ଆରସିବିର ସବୁଠାରୁ ଫେଭରାଇଟ୍ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ଲେୟାର ହେଉଛନ୍ତି ବିରାଟ କୋହଲି। ଯଦି ଆରସିବି ଆଇପିଏଲ୍ 2025ର ପ୍ଲେ ଅଫ୍ରେ ନ ପହଞ୍ଚେ, ତେବେ ବିରାଟ କୋହଲିଙ୍କ ପାଇଁ କାଉଣ୍ଟି କ୍ରିକେଟ ଖେଳିବା ସହଜ ହେବ। କିନ୍ତୁ ଯଦି ଆରସିବି ମେ 25ରେ ଆଇପିଏଲ୍ ଫାଇନାଲରେ ପହଞ୍ଚେ, ତେବେ କୋହଲିଙ୍କୁ କାଉଣ୍ଟି କ୍ରିକେଟ ଏବଂ ଇଂରାଜୀ ପରିସ୍ଥିତିରେ ନିଜକୁ ଖାପ ଖୁଆଇବା ପାଇଁ ମାତ୍ର ଦୁଇ ସମୟ ରହିବ। ତେବେ ବିରାଟ କୋହଲି କାଉଣ୍ଟି କ୍ରିକେଟ ଖେଳିବାକୁ ଚିନ୍ତା କରୁଥିବା ଏହା ପ୍ରଥମ ଘଟଣା ନୁହେଁ। 2014ରେ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପରାଜୟ ପରେ କାଉଣ୍ଟି କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପରେ ମନା କରିଥିଲେ। କିନ୍ତୁ ଏଥର 2025ରେ ସେ ଖେଳିବେ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।